ଆପଣମାନଙ୍କୁ ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ଷଷ୍ଠ ଶ୍ରେଣୀର ବିଦ୍ୟାର୍ଥୀମାନଙ୍କ ଉଦ୍ଦେଶ୍ୟରେ ଗଣିତର ଅଭ୍ୟାସ କାର୍ଯ୍ୟ 7.5 ହାରାହାରି ସମ୍ପର୍କିତ 5 ନମ୍ବର, 6 ନମ୍ବର ଦୁଇଟି ପ୍ରଶ୍ନ, ତାର ସମାଧାନ କିପରି ହେବ ଜାଣିବା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗେ, ଭିଡ଼ିଓକୁ ଲାଇକ୍ କରିବା, ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ଷଷ୍ଠ ଶ୍ରେଣୀର ବିଦ୍ୟାର୍ଥୀ ନିକଟକୁ ଭିଡ଼ିଓଟି ସେୟାର କରିବା, କମେଣ୍ଟ ଦେବା। ଏହିପରି ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା। ଏଠାରେ 5 ନମ୍ବର ପ୍ରଶ୍ନଟି ରହିଛି, 12ଟି ଥଳିରେ ଥିବା ମୋଟ ଚିନିର ଓଜନ 111 କିଲୋଗ୍ରାମ 600 ଗ୍ରାମ ହେଲେ ଥଳି ପ୍ରତି ଚିନିର ହାରାହାରି ଓଜନ କେତେ? ଏଠାରେ ଥଳି ସଂଖ୍ୟା ଶେଷମାନ 12, ମୋଟ ଚିନିର ଓଜନ 111 କିଲୋଗ୍ରାମ 600 ଗ୍ରାମ। କିଲୋଗ୍ରାମ ଗ୍ରାମକୁ ଗ୍ରାମରେ ପ୍ରକାଶ କରିବା, 1 କିଲୋଗ୍ରାମ ଯେ 1000 ଗ୍ରାମ। ତେଣୁ 111 କିଲୋଗ୍ରାମକୁ ଗ୍ରାମ କଲେ 111 1000 ଗୁଣିବା, ମିଶାଣ 600 ଗ୍ରାମ। ତେଣୁ ମୋଟରେ ହେବ କେତେ ନା 1,11,600 ଗ୍ରାମ। ତେଣୁ ଥଳି ପ୍ରତି ଚିନିର ହାରାହାରି ଓଜନ ଚିନିର ମୋଟ ଓଜନ ବିଭକ୍ତ ଥଳି ସଂଖ୍ୟା। ତେଣୁ 1,11,600 ଗ୍ରାମ ବିଭକ୍ତ 12, ହରଣ କରି ପାଇବା 9300 ଗ୍ରାମ। ପୁଣି ଗ୍ରାମକୁ କିଲୋଗ୍ରାମ ଗ୍ରାମରେ ପ୍ରକାଶ କଲେ 1000 ଦ୍ୱାରା ହରଣ କରିବା, 9300କୁ 1000 ଭାଗ କଲେ ଆମେ ପାଇବା 9 କିଲୋଗ୍ରାମ 300 ଗ୍ରାମ। ତେଣୁ ଥଳି ପ୍ରତି ଚିନିର ହାରାହାରି ଓଜନ 9 କିଲୋଗ୍ରାମ 300 ଗ୍ରାମ। ଏହିପରି ଆମେ ହାରାହାରି ସମ୍ପର୍କିତ ଗଣିତର ସମାଧାନ କରିପାରିବା। ଏଠାରେ 6 ନମ୍ବର ପ୍ରଶ୍ନଟି ରହିଛି, 7 ଖଣ୍ଡ ବହିର ମୋଟ ଦାମ 310 ଟଙ୍କା ଏବଂ ଅନ୍ୟ 3 ଖଣ୍ଡ ବହିର ଖଣ୍ଡ ପ୍ରତି ହାରାହାରି ଦାମ 68 ଟଙ୍କା ହେଲେ ଉକ୍ତ 10ଟି ଯାକ ବହିର ଖଣ୍ଡ ପ୍ରତି ହାରାହାରି ଦାମ ସ୍ଥିର କର। ପ୍ରଶ୍ନଟି ବୁଝିଲେ ସମାଧାନ କିପରି ହେବ ସ୍ଲାଇଡ଼ରେ ବୁଝିବା। 7 ଖଣ୍ଡ ବହିର ମୋଟ ଦାମ ଶେଷମାନ 310 ଟଙ୍କା, ତେବେ 3 ଖଣ୍ଡ ବହିର ଖଣ୍ଡ ପ୍ରତି ହାରାହାରି ଦାମ ଦେଇଛି 68 ଟଙ୍କା। ତେବେ 3 ଖଣ୍ଡ ବହିର ମୋଟ ଦାମ 68 ଗୁଣନ 3, ଅର୍ଥାତ୍ ହାରାହାରି ଦାମ ଗୁଣନ ବହି ସଂଖ୍ୟା, 68 ଗୁଣନ 3 204 ଟଙ୍କା। ତେଣୁ ମୋଟ ବହି ସଂଖ୍ୟା 7 ମିଶାଣ 3 ଶେଷମାନ 10 ଖଣ୍ଡ। 10 ଖଣ୍ଡ ବହିର ମୋଟ ଦାମ 310 ଟଙ୍କା ମିଶାଣ 204 ଟଙ୍କା, ମୋଟ ହେଲା 514 ଟଙ୍କା। ତାହେଲେ 10ଟି ଯାକ ବହିର ଖଣ୍ଡ ପ୍ରତି ହାରାହାରି ଦାମ ହେବ ବହିର ମୋଟ ଦାମ ବିଭକ୍ତ ବହି ସଂଖ୍ୟା, 514 ବିଭକ୍ତ 10, ତାହେଲେ କେତେ ପାଇବା? 51 ଟଙ୍କା 40 ପଇସା। ତାହେଲେ 10ଟି ଯାକ ବହିର ଖଣ୍ଡ ପ୍ରତି ହାରାହାରି ଦାମ ହେଲା 51 ଟଙ୍କା 40 ପଇସା। ଏହିପରି ଆମେ ହାରାହାରି ସମ୍ପର୍କିତ ଗଣିତର ସମାଧାନ କରିପାରିବା, ଯାହା ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ଷଷ୍ଠ ଶ୍ରେଣୀର ଗଣିତର ଅଭ୍ୟାସ କାର୍ଯ୍ୟ 7.5ର 5 ନମ୍ବର, 6 ନମ୍ବର ପ୍ରଶ୍ନର ସମାଧାନ ହାରାହାରି ସମ୍ପର୍କିତ। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗେ, ଭିଡ଼ିଓକୁ ଲାଇକ୍ କରିବା, ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ଷଷ୍ଠ ଶ୍ରେଣୀର ବିଦ୍ୟାର୍ଥୀଙ୍କ ନିକଟକୁ ଭିଡ଼ିଓଟି ସେୟାର କରିବା, କମେଣ୍ଟ ଦେବା। ଏହିପରି ନୂତନ ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ଆମେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କଲେ ସର୍ବପ୍ରଥମେ ବିଡି ଟିଚିଂ ତରଫରୁ ଯାଉଥିବା ନୂତନ ନୂତନ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ପାଇପାରିବା। ଧନ୍ୟବାଦ।